ପୁତିନ କାହିଁକି ଭାରତ ଆସିଥିଲେ? ଭାରତ ରୁଷରେ ଐତିହାସିକ ବୁଝାମଣା କ'ଣ ଥିଲା? ପୁତିନଙ୍କ welcome ceremony କ'ଣ ପାଇଁ ରଖାଯାଇଥିଲା, ସେ ବିଷୟରେ ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। 5 ଡିସେମ୍ବରରେ ଋଷର ରାଷ୍ଟ୍ରପତି ପୁଟିନ ସେ ଭାରତକୁ ଆଗମନ ହୋଇଥିଲେ। ବିମାନ ବନ୍ଦରରେ ତାଙ୍କର ଜୋରଦାର ସ୍ୱାଗତ ମଧ୍ୟ ହୋଇଥିଲା ମୋଦିଙ୍କ ଦ୍ୱାରା। ପୁତିନଙ୍କ ଭାରତର ରାଜକୀୟ ସ୍ୱାଗତ, 21 ତୋପିର ସଲାମ ମଧ୍ୟ ଦିଆଯାଇଅଛି ପୁତିନଙ୍କୁ। ତା ସହିତ ରାଷ୍ଟ୍ରପତି ଭବନରେ ମଧ୍ୟ ଆନୁଷ୍ଠାନିକ ସ୍ୱାଗତ ହୋଇଥିଲା ପୁତିନଙ୍କ। ହେଲେ ପୁଟିନ ଆସିବାର ମୁଖ୍ୟ କାରଣ ହେଲା ବିଶେଷ ସୁବିଧାପ୍ରାପ୍ତ ରଣନୈତିକ ଭାଗିଦାରୀ। ଯଦି ଭାରତ ସହ କୌଣସି ଯୁଦ୍ଧ ହୁଏ, ତାହେଲେ ରୁଷର ଭାଗିଦାରୀ ଦେବା ପାଇଁ ମୋଦି ସାହାଯ୍ୟର ବୁଝାମଣା କରିଥିଲେ। ତା ସହିତ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ, S-400 କ୍ଷେପଣାସ୍ତ୍ର ମିସାଇଲ ଚୁକ୍ତି ପାଇଁ ସମ୍ବୋଧନ ଆଲୋଚନା ଏବଂ ଅସ୍ତ୍ରଶସ୍ତ୍ରର ଯୋଗାଣ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ତା ସହିତ ଭାରତ ପାଇଁ ଆବଶ୍ୟକ ଜିନିଷ, ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ ଏବଂ ପରମାଣୁ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ମଧ୍ୟ ଦୁହିଁଙ୍କ ମଧ୍ୟରେ ହୋଇଥିଲା। ଏହିସବୁ ଆଲୋଚନା ପରେ ପୁଟିନଙ୍କୁ ରାଷ୍ଟ୍ରପତି ଭବନ ପାଇଁ welcome କରାଯାଇଥିଲା ଏବଂ ସେଠାରେ ପୁତିନଙ୍କୁ ପରସାଗଲା ଶୁଦ୍ଧ ନିରାମିଷ ରାଜକୀୟ ଡିନର। ପୁତିନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟର ଆୟୋଜନ କରାଯାଇଥିଲା। ପାରମ୍ପରିକ ଥାଳିରେ ଭାରତୀୟ ବ୍ୟଞ୍ଜନ। ଏଥିରେ ଭାରତର ବିଭିନ୍ନ ରାଜ୍ୟର ପାରମ୍ପରିକ ଖାଦ୍ୟ ସାମିଲ କରାଯାଇଥିଲା, ଯାହା ଭାରତୀୟ ସଂସ୍କୃତିର ଆତିଥ୍ୟକୁ ଦର୍ଶାଉଥିଲା। ମେନୁରେ ଥିବା କିଛି ମୁଖ୍ୟ ଖାଦ୍ୟ। ଷ୍ଟାର୍ଟରରେ ଥିଲା କଳା ଚଣା କିସାମପୁରୀ କବାବ, ମେରୁଙ୍ଗେଲି ଚାରୁ, ଯାହାକି ଦକ୍ଷିଣ ଭାରତର ସୁପ୍। ମେନ୍ କୋର୍ସରେ ଥିଲା ଜାଫରାନୀ ପନିର ରୋଲ, ପାଲଙ୍ଗ ମେଥି ମଟର ଶାଗ, ତନ୍ଦୁରୀ ଆଳୁ, ଆଚାରୀ ବାଇଗଣ, ତା ସହିତ ଲଚ୍ଛା ପରଟା, ମଗଜ ନାନ୍ ଏବଂ ମିଶି ରୋଟି। ସ୍ୱାଦକୁ ଆହୁରି ମଜବୁତ କରିବା ପାଇଁ ଚଟଣି, ଯାହାକି କାଶ୍ମୀରର ଶୈଳୀରେ ଅଖରୋଟ ଚଟଣି ଥିଲା। ଏହା ସହିତ ମିଠା ମଧ୍ୟ ସାମିଲ ଥିଲା ଏହି ଡିନରରେ। ବାଦାମ ପୁଡ଼ି ଏବଂ କେଶର ପିସ୍ତା କୁଲଫି ମିଠା ଏହି ଡିନରରେ ସାମିଲ ଥିଲା। ଏହିପରି ଭାରତରେ ପୁଟିନଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତ ରୁଷର ଏହି ସମ୍ପର୍କ ବିଷୟରେ ଆପଣମାନଙ୍କର କ'ଣ ମତ, କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।